ଆମର ସେ ଯାଉଛନ୍ତି ଆଜି ସକାଳୁ। ଏ ଦୀପାଲି, ଆସ, ଆମ କୁଣିଆ ଗଲେ। ଦେଖନ୍ତୁ।
ନନା, ଏଇଟା ଟାଙ୍ଗି ଦିଅ।
ବା ଯାଉଛୁ ଆରେ। କେତେ ପୁଟୁଳା ନେଲ, କେତେ ପୁଟୁଳା ଖାଇଲ?
ନାଇଁ, ବୁଢୀଟା ଏଇଟା କହିବୁ, ଚୁଟି ଗୁରା ବଢି ଯାଉଛନ୍ତି।
ଯାଉଛି, ଖୋଜିବୁ ମତେ।
ସେ ଭାରି ମିସ୍ କରିବ, ମନେ ମନେ ଝୁରିବ ତ 3-4 ଦିନ।
ଗଲା, ମୋ ମାଉସୀ ଥିଲା।
ହଁ, ମତେ ଏକାଠି ମୁଣ୍ଡେଇକି ଖାଲି କାଖେଇକିରି ଖାଲି ଟେକୁଥିଲା। ଝିଅ ଲୋ, ଦେଖ ତ, ଆମର ଯାଉଛନ୍ତି ଭାରି।
ନାଇଁ, ମୋର ବା ରିଚାର୍ଜ ନାହିଁ।
ଧରି ପକେଇବ ଏଟା, ବାଇଆ ହାଟା ଧରି ପକେଇବ।
ଯାଇଥିଲି, ଆସିକି ଦେଖିଲି ତମ ଫୋନ୍ ହେଇଛି, ଆଉ ମୁଁ କଲିନି। ଦିଟା ଧରିବି କେମିତି?
ବାଇଆ ଗୋଟେ ଧରି ପକେଇବ, ତୁ ଗୋଟେ ଧରି ପକେଇବୁ।
ହଁ, ଜିଓଟା ମୋର 20।
ଏଇଟା ଆଗରେ ଟାଙ୍ଗି ଦଉନା, ସେଇ ଶାଢ଼ୀ ଜରିଟା ଆଗରେ ଟାଙ୍ଗି ଦିଅ ଏଇଟା।
ହଉ ନହେଲେ ବାଇଆ ବସ, ମୁଁ ଧରି ପକେଇବି। ଆଉ ହଉ, ବର୍ଷା ପକଉଛି, ମୁଁ ଯାଇ ଘରକୁ।
ଦେଖନ୍ତୁ, ଆମର ଆଜି ଯାଉଛୁ ହାରି। ଯାଉଛୁ ଆଁ? ଏଇ, ତୁ ଖୁସି ଅଛୁ ନା ଦୁଃଖ?
ଭାରି ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି?
କାହିଁ କହିଲୁ? ରଟେ ମୋବାଇଲ ଲାଇଟ୍ଟା ସିନା ବଢ଼େଇ ଦେଲେ କିଏ ଫୋନ୍ କରିବ ଦେଖିକି ଟିକେ ଜାଣିପାରୁନି।
ବର୍ଷା ପକେଇଲା।
ଆଉ ନନା, ଦିଟା ଧରିବି।
ଯାଇ ହବନି ବର୍ଷା ପକେଇଲେ।
କାହିଁ ଯାଇ ହବନି? ଏଇ ବର୍ଷ ତ ଆଇଲା।
ଟେକି ପାରୁନି ସେ, ଏତେ ମୁଁ ତାକୁ ଜିନିଷ ଦେଇଛି।
ବାତିଆରେ ତ ନନା ଆଣିକି ପଳେଇ ଆଇଥିଲେ, ଗଲା ବେଳକୁ କହୁଛନ୍ତି ଯାଇ ହବନି। ବାବାକି।
ଆଜି ଆମର ବିଦାୟ ନେଉଛନ୍ତି।
ବାଇଆ, ଟାଟା।
ବାଇଆଟା ଟିକେ ଦେଖିବା, ବାଇଆ ମୁହଁଟା। ଯା। ଗଲେ ଭାରି, ଯା ଖାଉଥା। ମାଉସୀ ଗଲା ଭାରି। ଦେଖନ୍ତୁ, ପୁଅର ଖାଇବାଟା ଏବେ ମୁଁ କରିଦେଉଛି।
ବନମାଳୀ ତାଳି ତାଳି ବନମାଳୀ ବାବା ତାଳି ତାଳି ବନମାଳୀ ତାଳି ତାଳି ନା ତାଳି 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 ନା ଆଣି ଘାଣ୍ଟିଲୁ। ଛି, ଏରା ଗଗ ଏଇ ଆଳୁ, ଏଇ ଆମ ଆଳୁ କିଏ ଖାଇବ?
ପୁଅର ଖାଇବାଟା କରିଦେଇକି ମୁଁ ଥଣ୍ଡା କରିଦେବି।
ଆଳୁ।
ଥଣ୍ଡା କରିଦେଲା ପରେ ମୁଁ ଯାଇକି
ଆଳୁ ଆଳୁ ଆଳୁ।
ତୁଳସୀରେ ପାଣି ଦେଇଦେବି, ପୂଜା ଟିକେ କରିଦେବି।
ଆଳୁ ଆଳୁ ବାଇଆ।
ତ ସେ ଖାଇ ଖୁଇକି ଜଳଖିଆ ସେ ପଳେଇଲେ। ପୁଅ, ଲୁଗାପଟା ଗୁରା ଶୁଖିବ ପୁଣି। ଆଲୋ ମୀରା ତା ଓଦା ଡ୍ରେସ୍ ନେଇଛି, ପୁଅ ତା ଓଦା ପ୍ୟାଣ୍ଟ ନେଇଛି।
ଓଦା ପ୍ୟାଣ୍ଟ ନେଇ
ହଁ।
ତା ଡ୍ରେସ୍ ନେଇଛି।
ଆଉ ତାର ଏଇଠି ଥିଲା, ପୁଅର ଉପରେ ଅଛି। ଆଉ ମୁଁ ତାକୁ କହିଲି, ମୁଁ ଖାଇ ଦେଇକି ଯା ଆଣିବୁ ବୋଲି, ତାର ଆଉ ମନେ ନାହିଁ।
ତାଳି ତାଳି ବନମାଳୀ।
ଏ ଇଏ, ଏଇ ମା ଗୋଟେ ଛେଳିଟେ ରଖିଛି, ଜାଣିଲୁ?
କୋଉ ମା?
ଲୁକି ମା। ଆଉ ଦେଖୁନୁ କେମିତି ବୋବଉଛି ଏଇଟା।
ଏରା ଏମିତି ବୋବେଇବେ ଦିନ ରାତି ତ ଝିଅ ଫୋନ ଫାନ ଟିକେ କରିବ, କହିବ।
ସେ ପଚାରୁଛନ୍ତି ତମ ଛେଳି ରଖିଛ?
ଛେଳି ରଖିଛ? ସେ କାହିଁ ଜାଣିବ କି? ଏରା ପୁରା ଶୁଭୁଛି ଆମରି ଘର କତିରେ।
ଏଇ ଆଙ୍କର ଦେଖୁନୁ ରଖିଛନ୍ତି, ଆମ ଝରକା ପଟକୁ ଶୁଭୁଛି ଟୋଟାଲେ।
କି ଝିଅ ତାକୁ ଫୋନ କରି, ଛେଳିଟା କୋଉଠି ଆମ ଝିଅ ଯୋଉ ଅନା ବାଡେଇ ଦେବି ହାତ ଦେବି ମୋ ତା ଟାଇମ୍ ମୋ ଛେଳିଟା ଆମ ଝିଅ କୋଉଠି ହବ, ତମର ରଖିଛ କି? ମୁଁ କହିଲି ନାଇଁ ବେ, ଆମର କୋଉଠି ଜାଗା ଛେଳି ରଖିବା ପାଇଁ? କହିଲା ତାଙ୍କର ରଖିଛନ୍ତି। ମୁଁ କହିଲି ଏତେ ଦୂର।
ଦେଖନ୍ତୁ ପୁଅର ଖାଇବାଟା। ଏଟାରେ ସେରେଲାକ ପଶୁଛି। ଏଟାରେ ତା ଯେଉଁ ଖାଦ୍ୟ ସବୁ ମିଶେଇକି କରୁଛି, ମୁଁ ଏ ଡବାରେ ରଖିଦେଉଛି। ସେ ସେରେଲାକ ନ ମିଶେଇଲେ ଖାଉନି। ତ ଖାଇବାଟାକୁ ମୁଁ ଏମିତି ଖାଇବାଟା ଖାଲି ଗରମ ପାଣିରେ ଦେଉଥିଲି। ତ ଗରମ ପାଣି ଦେଲାଠୁ ଜିନିଷଟା ସେ ହଜମ କରିପାରେନି କି କ'ଣ, ବୋଧେ ବାନ୍ତି କରେ। ତ ଏମିତି କରିକି ଦେଲା ପରଠୁ ସେ ଟିକେ ଏମିତି ଖାଉଛି। ଆଉ ଟିକେ ଖାଇବାଟା ମୋର ରେଡ଼ି ହେଇଗଲା।
ପିଠି କୁଣ୍ଡେଇ ହଉଛି।
ଏବେ ଗ୍ୟାସଟା ଟିକେ ସିମ୍ କରିକି ଆଉ ଟିକେ ବହଳ କରିଦେବି।
ପିଠି କୁଣ୍ଡେଇ ହଉଛି।
ଥଣ୍ଡା କରିଦେବି। ତାପରେ ସେଠି ଖେଳୁଛି, ତାକୁ ମୁଁ ଖାଇବାକୁ ଦେଇସାରେ ଆପଣମାନଙ୍କ ସହିତ କଥା ହେଉଛି। ଖାଇଦେ, ଆମର ଶାଶୁ ଘରକୁ ଯିବୁ। ତୁ ଖା।
ନା ନା।
ଆମ ଝିଅଟା ଶାଶୁ ଘରକୁ ପଳେଇବ।
ସିଧା କଥା ମୁଁ ତ କହୁଥିଲି।
ଆଉ ମୁଁ ଝିଅ ରହିଲି ଆଉ। I I I I, ଏଠିକି I I.
ଏ ମା, ଏଇ ଏଇ ଏଇ।
ଗଳି ପଡ଼ିଲା, ଗଳି ପଡ଼ିଲା।
ନେ।
ଏଇଟା ପା ତୋର। ନାଇଁ, ଏଇଟା ପା ତୋର। ଆଦି ତ ଛାଡ଼ି ଯାଇଥିଲି, ଯାଉନୁ ବାବା ଟିକେ। ମାମା, ତୁ ଖାଇବୁ? ଯା ଖାଇବୁ ଟିକେ।
ଏଇ, ତୁ କ'ଣ କରୁଛୁ? ଆମେ ଖାଇ ପିଇ ଦେଉ, ତାପରେ ଆମେ କଥା ହେବା। ଆମ ସହିତ କ'ଣ ହେଇଛି? ଉଠେଇଲେ ଉଠେଇଲେ, ମୁଁ ଦେଖା। ଅଣ୍ଡା ଆମର ସକାଳେ କରିଥିଲି, ପୁଣି ଅଣ୍ଡା ଏବେ କରିଥିଲି। ଦେଖନ୍ତୁ, ପିଆଜ, ଟମାଟୋ ଫମାଟୋ ଚପ୍ ହେଇଛି, ରସୁଣ ଫସୁଣ। ଗୋଟେ ଅଣ୍ଡା ପଡ଼ିସାରିଛି, ଆଉ ଗୋଟେ ଅଣ୍ଡା ଭୋଳ ପଡ଼ିଛି। ସେ ଦେଖିନି ଦେଖିନି, ପକେଇ ଦେଇଛି। ଇଏ ହେଉଛି ତିନିଟା ଅଣ୍ଡାର, ଇଏ ଦୁଇଟା ନା ତିନିଟା ଅଣ୍ଡା? ଦୁଇଟା ଅଣ୍ଡା, ଦୁଇଟା। ହେଟା ଗୋଟେ ହେଇଛି।
ଦିଟା, ଦିଟା।
ଦୁଇଟା ଅଣ୍ଡାର ଜିନିଷ। ଦେଖନ୍ତୁ କ'ଣ ହେଇଛି, କ'ଣ ନଷ୍ଟ ହେଇଗଲା। କ'ଣ କରିବା? କେବଳ ତିନିଟା ଅଣ୍ଡା, ଦୁଇଟା ଅଣ୍ଡା ଖରାପ ପଡ଼ିଲା, ଦୁଇଟା ଅଣ୍ଡା ଭଲ ପଡ଼ିଲା। ଦୁଇଟାରେ ଗୋଟେ ଅଣ୍ଡା ଇଏ ଖରାପ, ଗୋଟେ ଭଲ, ଆଉ ଗୋଟେ ଟୋଟାଲ୍ ଖରାପ ପଡ଼ିଲା। ଇଏ ଦେଖନ୍ତୁ, ଆମର ଭଜା ହେଇଯାଇଛି। ଗୋଟେ ଅଣ୍ଡା ଭଲ ପଡ଼ିଲା, ମୁଁ ତାକୁ ଏମିତି ବନେଇ ଦେଇଛି। ଦେଖନ୍ତୁ, ଖରାପ ପଡ଼ିଲା, ତାକୁ ଟିକେ ଦେଖିବା କ'ଣ ଟେଷ୍ଟ କରିବା ବୋଲି। ଟୋଟାଲ୍ ଖରାପ ପଡ଼ିଛି, ଆଉ କିଛି ହେଇପାରିବନି। ମନ ଦୁଃଖ ହେଉଛି, କ'ଣ ହେବ କ'ଣ ନାହିଁ, କାହିଁକିନା ଆମର ଯାହା ଭାବିଥିଲୁ ତାହା ହେଇପାରିଲାନି। ଦେଖିବା କ'ଣ କେମିତି ହେଉଛି, କ'ଣ କରିବା।
କହିବା ଆଣିବେ ଆଉ କ'ଣ କରିବା?
ନା ମ, ଆଣିବେ କେତେବେଳେ ଆସିବେ।
ହେଲାଣି ବି 8:40। ଭାଇ ତ ଖାଇବେ।
ମାନେ ସେ ଏବେ ପୁଣି ପଇସା ଦେବ। ପଇସା ଦେଲେ ଅଣ୍ଡା ପୁଣି ଆସିବ। ଅଣ୍ଡା ଆସିଲେ ପୁଣି ଆଉ ଥରେ ଆମଲେଟ୍ ହେବ। କ'ଣ କରିବା, ଭୁଲ ହେଇଯାଇଛି, ଦେଖିନି, ସେ ପକେଇ ଦେଇଛି, ଆଉ କ'ଣ କରିବା? ଅଣ୍ଡା ସେ ଯିବେ ନେଇ ଆସିବେ। ମୁଁ ଆପଣମାନଙ୍କୁ ଗୋଟେ ଖୁସି ଖବର ଜଣାଉଛି। ଆମର ଯେଉଁ କଲର୍ ଆଣନ୍ତି, ତ ସେଥିରୁ ସେ ଯେଉଁ କ'ଣ ଆସେ, କ'ଣ ମୁଁ ତ ଠିକ୍ସେ କହିପାରିବିନି। ସେଥିରୁ ଆମର ଉଠିଥିଲା ଗୋଟେ ଟ୍ରଲି ବ୍ୟାଗ୍, ଆଉ ଗୋଟେ ଟ୍ରଲି ବ୍ୟାଗ୍ ସାଇକେଲ ଉଠିଥିଲା। ତ ସାଇକେଲ ହେଲେ ଗିଅର୍ ଦିଆ ସାଇକେଲ, ତ ସାଇକେଲ ଟ୍ରଲି ବ୍ୟାଗ୍ ପରେ ଆସିବ। ଏବେ ଆମର ଟ୍ରଲି ବ୍ୟାଗ୍ଟା ଆସିଯାଇଛି, ସାର୍ଙ୍କ ପାଖରେ ଅଛି, ସାର୍ ନେଇକି ଆସିବେ। ମୁଁ ଏବେ ଶୁଣିଲି, ମୋତେ ସେ କହିଲେ। ଦେଖିବା ସେ କେଉଁଦିନ ନେଇକି ଆସୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। କହିପାରିବିନି, ଯାହା ହେଇଥିବ। ଆଉ ଆମ ଟ୍ରଲି ବ୍ୟାଗ୍ ଆସିଛି, ମୁଁ ବହୁତ ଖୁସି ଅଛି। ଦେଖିବା, ଆମ ପାଖରେ ଆସିକି ପହଞ୍ଚିଲେ ମୋତେ ଟିକେ ଆଉ ଟିକେ ଖୁସି ଲାଗିବ। ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି ନିଶ୍ଚିତ। ଦେଖିବା, ତାପରେ ଆମର ସାଇକେଲ ଆଉ ବ୍ୟାଗ୍ ଆସିବାର ଅଛି। ଦେଖିବା ଆମର କ'ଣ କେମିତି ଆସୁଛି। ଛୁଆ ଦୁଇଟା ଆମର ଶୋଇପଡ଼ିଛନ୍ତି। ଆଣୁ ଝଡ଼, ଲେଟ୍ ହେବ, ଖାଇବା ଯେତେବେଳେ ଭୋକ। ଗୋଟେଇକି ଆଣିବୁ, କୋଉଠି ପକେଇ ଦେଇଥିଲୁ କି ଆଉ?
ଏଇଟା ମାନେ 5 ଟଙ୍କା, ସେଥିରୁ 10 ଟଙ୍କା, ଏମିତି ଆଉ।
ଦେଖନ୍ତୁ, ଏ ଖୁଚୁରା ପଇସା, ଯେହେତୁ ଦୋକାନିଆ ମଣିଷ, ସେ ଟଙ୍କିକିଆ ଆଠଣିକିଆ 2 ଟଙ୍କିଆ।
25 ଟଙ୍କା ବାହାରିଲା ନା ନାଇଁ?
25 ଟଙ୍କା। ଦେଖନ୍ତୁ, ଆମର ଅଣ୍ଡା ଆସିବ। ନିଅ ନିଅ, ତମ ହାତକୁ ଦେଉଛି, ନିଅ। ମନେ ରଖି 25 ଟଙ୍କା ଦିଆହେଲା, ଅଣ୍ଡା ଆଣିକି ଆସିବ। ଆମର ଅଣ୍ଡା ଆସିବ, ଯେତେଟା ହେବ ଆଣିବ। ହୁଁ, ଯେ ଆଣିକି ଆସିବ 6 ଟଙ୍କା। ଆମର ତ ହେଇଛି ଗୋଟେ, ଆଉ ତିନିଟା ଚାରିଟା ହେଇଗଲେ ହେଇଯିବ।
ନହେଲେ ଝିଅଟାର କ୍ୟାନ୍ସର ହେଇଛି ଜାଣିନୁ? ତାଙ୍କ ପିଲା ଛୁଆ କିଛି ହେଇନି। ଡକ୍ଟର କହିଲା
ହଁ, ତୁ ଜାଣିନୁ କି? ବଢ଼ିଆ ଝିଅଟା।
6 ବର୍ଷ ପରେ ଯାଇକି।
ଦେଖିବା କ'ଣ ହେଉଛି, ସେ ଆଣିକି ଆସନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି। ଆମର ପୁଣି ଅଣ୍ଡା ଆସିଗଲା। ଅଣ୍ଡା ଆମର ଭୁଜିଆ ହେଇଯିବ, ଆଉ ଆମଲେଟ୍ ହେବନି। ଦେଖିକି ପକାଉ, ନହେଲେ ବାଡ଼େଇବି ତୋତେ।
ଏଇଟା ହବନି। ଏ ପୁରା ଫ୍ରେଶ୍ ଅଣ୍ଡା, ଦୋକାନ
ଚାରିଟା ଅଣ୍ଡା ପୁଣି ଆସିଗଲା। ପୁଅର ସେଲା ଅଟା ହେଇଛି। ମୁଁ ସବୁ ଟିକେ, ପୁଅ ଖେଳି ଖେଳି ଶୋଇପଡ଼ିଲା। ମୁଁ ପୁଅକୁ ସେଲା ଅଟା ଟିକେ ଖୋଲିକି ଡବାରେ ପୁରେଇଦେବା। କରୁନୁ ଛୋଟ
କ'ଣ ପୁଣି ଦେଖିକି କହ, ପୁଣି କରୁନୁ ଝିଅଟା।
ଦେଖିକି ପକେଇବୁ ନା ଆଉ।
ମାନେ ଝିଅ ପାଣି ପଡୁଛି ହେ ଦେ ନା।
ଖୁସି? କେତେ ଖଣ୍ଡେ?
ବହୁତ ବହୁତ।
ଏଇତି ସେ କାଲିଠୁ ମୋତେ ଗୋଟେ ମୋବାଇଲରେ ଖାଇବା ଦେଖି ମୋତେ କହିଲେ, ଏଇତି ମୋତେ ଦେବୁ କାଲି ଟିକେ ଦିନରେ କରିକି। ମୁଁ କହିଲି, ଦିନରେ ଗରମ ହେବନି, ପଖାଳ ହେଇଯାଇଛି, ଆଉ ରାତିରେ ହେବ। ହାଇ ହାଇ, କିଏ କିରେ? ଯା ଜେଜ ସାଙ୍ଗରେ ତୁ ଆଗୁଆ ଯା ହାରି। ଆମେ ଯାଉଛୁ ଏବେ ଖିଆପିଆ କରିବୁ। ସମସ୍ତେ ଖାଇସାରିଲେଣି, ଆମେ ଦୁଇ ଜଣ ଖାଇବୁ। ମୁଁ ଭିଡ଼ିଓ ଟିକେ ଆଜି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ରଖୁଛି, ଜୟ ଜଗନ୍ନାଥ।